ହ୍ୟାଲୋ, ନମସ୍କାର। ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଦେଖିବା ଆଜି ଦିନଟା ମୋର କେମିତିଆ କଟୁଛି। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଟି ଚୁପ୍, ପାଟି ଚୁପ୍ କର। ତ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋ ଭିଡ଼ିଓକୁ ପ୍ଲିଜ୍ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ତ କାଲି ଯେହେତୁ ମୋର ଉପବାସ ଥିଲା, ତ ମୁଁ ମାନେ ସନ୍ଧ୍ୟାବେଳେ ଖାଲି ଚା ପିଇକିରି ଶୋଇପଡ଼ିଥିଲି ଆଉ ବ୍ଲଗ୍ ଏଣ୍ଡ ବି କରିନି, କାରଣ ଯେଉଁଦିନ ଉପବାସ କରୁଛି ସେଦିନ ଇଏ ମୁଣ୍ଡ ବିନ୍ଧା ହେଉଛି, ତ ସେଥିପାଇଁକା। ତ ଟାଇମ୍ ଆସିକିରି ହେଇଗଲାଣି 10ଟା, 10ଟା ହେଇଗଲାଣି ଆଜି ଟାଇମ୍। ତ ମୁଁ ସକାଳେ ରୁଟି ଦହି ଖାଇ ଦେଇଥିଲୁ, ଚିନି ପକେଇକି ଦହିରେ ରୁଟି ସାଙ୍ଗରେ ଖାଇ ଦେଇଥିଲୁ। ତ କାଲି ଯେହେତୁ ଉପାସ ଥିଲା, ତ ତରକାରୀ ପତ୍ର ମାନେ କିଛି ଅଧିକ ଖାଇଲେ ମାନେ ସକାଳୁ ସକାଳୁ ତ ମାନେ ପେଟ ଖରାପ ହେଇଯିବ। ତ ସେଥିପାଇଁକା ଦହି ରୁଟି ସମସ୍ତେ ଘରେ ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ କିନା। ଆଉ ଏବେ ମୁଁ ରୋଷେଇ କରୁଛି। ରୋଷେଇ ବି ମୋର ଅଲରେଡ଼ି ଅଧା ହେଇଗଲାଣି, ମାନେ ମୁଁ ତରକାରୀ କରିସାରିଲାଣି, ଭଜା କରିସାରିଲାଣି, ଭାତ ବସେଇଛି। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କ'ଣ ଆଜି ରୋଷେଇ କରୁଛି ମୁଁ। ମୁଁ ଏଇନା ସକାଳୁ ସକାଳୁ ଯାଇକିରି ଆଣିଥିଲି ମେଥି ଶାଗ, ତ ମେଥି ଶାଗ ଭାଜିଛି। ଆଉ ଏଠି ଦେଖନ୍ତୁ ମୋର ଫେଭରେଟ୍ ପୋଇ ଆଳୁ ବଡ଼ି ତରକାରୀ। କାରଣ ଏଠି ଭାତ ବସେଇ ଦେଇଛି, ମୁଁ ଭାତ ବସେଇ ଦେଇଛି। ତ ଆଜିର ଲଞ୍ଚ ଏତିକି ରହିବ ଆମର। ତ ଆପଣମାନେ ଭାବୁଥିବେ କି ଯେ ପ୍ରାୟ ଘରେ କ'ଣ ବଡ଼ି ଆଳୁ, କାରଣ ମୁଁ ଆଇଁଷ ଖାଉନି, ତ ମୋତେ ଟିକେ ନିରାମିଷରେ ଟିକେ ବେସର ସୋରିଷ ମସଲାର ତରକାରୀ ଟିକେ ଖାଇବାକୁ ବହୁତ ଭଲ ଲାଗୁଛି। ତ ସେଥିପାଇଁକା ମୁଁ କରିଦେଉଛି ଟିକେ ଆମ୍ବୁଲ ପକେଇକିରି କିଛି ଗୋଟେ ବେସର କରିଦେଲେ ମୋର ଫେଭରେଟ୍। ତ ମୋତେ ଯେଉଁଟା ଭଲ ତ ମୁଁ ସେଇଟା ହିଁ କରିବି ନା। ତ ମୁଁ ଯାହା ଖାଉଛି ଆପଣମାନଙ୍କୁ ଦେଖାଉଛି, ଯାହା କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏମିତିଆ ନା ନୁହଁ କି ଯେ ମୋ ଲାଇଫ୍ରେ ମୁଁ ଆଉ କିଛି ଏକ୍ସଟ୍ରା ଆଡ଼୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି କି ଯେ ଭଲ ଖାଇବା ଦେଖେଇବି କି କିଛି ବି, ତ ସେମିତି କେବେ ବି ମୁଁ କରିବିନି, କାରଣ ମୁଁ ବଡ଼ ବଡ଼ ବ୍ଲଗରମାନଙ୍କଠୁ ଶିଖିଛି ତ କି ନିଜ ନିଜ ଲାଇଫ୍ ଭିତରେ ଯାହା ବି କିଛି ହେଉଛି ତ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି, ତ ମୁଁ ସେୟା ହିଁ କରୁଛି। ଆଉ ମୋତେ ଯାହା ପସନ୍ଦ ତ ମୁଁ ସେଇଆ ରୋଷେଇ କରିକି ଖାଏ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରିକି କହିବେ କି ଯେ ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ମୋତେ ଏ କଥା ବି କମେଣ୍ଟ କରିବେ। ଆପଣ କମେଣ୍ଟ ହିଁ କରୁନାହାନ୍ତି, ତ ପ୍ଲିଜ୍ ମନେ ରଖିବେ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି, ଆଜି ଦିନଟା କେମିତି କଟୁଛି। ଆମର ଜଣଙ୍କର ପାର୍ସଲ ଆସିଥିଲା, ତ ସିଏ ଆସୁଛି। ତ ଦେଖ, ସିଏ ମଗେଇଛି ପାର୍ସଲ, ଆଉ ଏମାନେ ଦେଖିବା ପାଇଁ କେମିତି ହେଉଛନ୍ତି।
कितना का ली? पैसा नहीं दिख रहा है।
ତ କ'ଣ ଆଣିଛନ୍ତି ଭାବନା ଦିଦି? क्या लेके आई है?
ईयरफोन पैसा नहीं दिख रहा है।
ତ ସେ ପାର୍ସଲ ମଗେଇଛି, ତ ଇଏ କିଲକିଲି ହେଇକି ଧାଇଁଛି ଆ ସାଙ୍ଗରେ କିନା ଦେଖିବା ପାଇଁକା। ମାନେ ଏମିତି ହେଉଛି ନା, ଘର ପାଖ ଲୋକ କି କ'ଣ କିଣାକିଣି କଲେ କି କ'ଣ କଲେ, ତ ଦେଖିବା ପାଇଁକା ଟିକେ ଇଣ୍ଟରେଷ୍ଟ ବଢ଼ିବ। ତାପରେ ପାଖ ପଡ଼ିଶା ଲୋକ ବି ଦେଖି ଦେଖିକା ଶିଖିବେ।
दिखाओ ना भावना जल्दी।
ତ ଦେଖିବା ଭାବନା ଦିଦିଙ୍କ ପାର୍ସଲରେ ଆଜି କ'ଣ ଅଛି। टिकू, यहाँ पे कचड़ा है, ये पानी है, पूरी कचड़ा बोलो, पानी है, पैर गीला हो जाएगा।
कितना दिन बाद इसको सामने से देख रही हूँ।
ओ, चोट लगा है ना, चोट लगा है ना।
वहाँ पे थोड़ा सा धुंधला आ रहा है।
फाड़ो ना जल्दी भावना। अरे रुको ना भाभी।
क्या खाना खाती है फिर भी काम सही से नहीं होता है तेरा। वाह, अभी भावना इसको लगा के जाएगी कॉलेज।
फ्लिपकार्ट का था ना?
कितना छोटा सा सामान है, इतना बड़ा डब्बा।
अमेजोन, अमेजोन, अमेजोन का है। मुझे रेट देखना है इसका।
वाह वाह, अच्छा है ना?
नीचे है ना,
अच्छा है भावना।
इसको भी बनाने दो। ଆ ସାଙ୍ଗରେ ୟାକୁ ଆସିଛି। पूरी आगे का तैयारी भी करके दिया है।
पार्टी दो भावना।
ତ ଇଏ ପାର୍ଟି ମାଗୁଛି ତାକୁ, ସିଏ ହେଡଫୋନ୍ କିଣିଲା, ଇଏ ତାକୁ ପାର୍ଟି ମାଗୁଛି। कब देगी ଭାବନା ପାର୍ଟି?
पार्टी इसमें ही पार्टी देना। तो तू एयरफोन लेगी तो पार्टी नहीं देगी, ब्लूटूथ ली तो।
ତ ମୁଁ ଶୋଇ ପଡ଼ିଥିଲି, ମୁଁ ଉଠିକି ଆସିଲା ବେଳକୁ ଏ ଦୁଇ ଜଣ ଯାକ କେମିତିଆ ବସିଛନ୍ତି ମାଙ୍କଡ଼ ଭଳିଆ ଗ୍ୟାସ୍ ପାଖରେ।
ଆଉ ଏଠି ବନିଆ ହେଉଛି ମ୍ୟାଗି। ଟାଇମ୍ ହେଲାଣି 4:30। ଆଉ ଏଠି ପିଲାମାନଙ୍କ ସାଙ୍ଗରେ କଥାବାର୍ତ୍ତା ଚାଲିଛି ତାଙ୍କର। କ'ଣ କରୁଛ ଭାଇ ଭଉଣୀ ଯାକ? ମ୍ୟାଗି ବନେଇକି ଖାଇଅ।
हाँ, मैं नीचे बैठूंगा।
ଇଆଡ଼େ ମ୍ୟାଗି ବନୁଛି, ଦି ଜଣ ଯାକ ଏଠି ବସିଛନ୍ତି।
मैंने
ହାତ ଲଗାନି, ସିଆଡ଼େ ବାଜିଯିବ। ଏମିତିରେ ତ ଗୋଡ଼ରେ କିନା ବସୁଛୁ 10-12 ଦିନ ହେଇଗଲାଣି, ପୁଣି ସେ ଗ୍ୟାସ୍ ପାଖରେ ବସିକି ହାତ ଫାତ ଜଳାନି। ଆଉ ଚୁଟି ଗୁରାକ ବଢ଼ିଗଲାଣି ମୋ ପୁଅର ଯେ ଆଉ କାଟିଦେଲେ ହବ। କାଲି ନେଇକି ଯାଇଥିଲି ମେଡ଼ିକାଲ, କାଟିକି ଆଣିଥାନ୍ତି ହେରି ତ କାଲି ସୋମବାର ଥିଲା, ତ ସେଥିପାଇଁ କାଟିଲେନି। ମୋର ଉପାସ ଥିଲା, ତ ସେଥିପାଇଁ କାଟିଲେନି।
डंडा देखी डंडा,
नहीं,
ये देख।
ये डंडा में तो तू मार खाएगा, तू मार खाएगा ये डंडा में। छी।
डंडा बोलते डंडा।
ମୋ ଝିଅ କେମିତି କଳା ପଡ଼ିଯାଇଛି, ପାଠ ପଢ଼ି ପଢ଼ି ଅଧିକ ସିଏ ପୁରା ମାନେ ହାଲିଆ ହେଇଯାଉଛି। ଆମେ ମୋ ଝିଅର ମୋର ଆକୁ ଖାଉଛୁ। ତୁ ଦେଖେଇ। ଟାଇମ୍ ଆସିକିରି ହେଇଗଲାଣି 8ଟା। ତ ଭାତ ବସେଇଛି, ଆଉ କ'ଣ କରିବି ବୋଲି ମା ଝିଅ ଯାକ ଭାବୁଛୁ, ଆଉ ଦେଖିବା କ'ଣ କ'ଣ ହେଉଛି। ଆଉ ହଁ, ତ ଆଜି ପାଇଁ ମୋ ବ୍ଲଗ୍ ଏତିକି। ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଯିଏ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଟାଟା, ଲଭ୍ you, bye. ରହୁଛି, ଟାଟା, ବାଏ, ଲଭ୍ you. ଓଲଟା କହିଦେଲି, ସରି।